ଇନ୍ଦିରା ଆବାସ ଦୁର୍ନୀତି ଅଭିଯୋଗ ପରେ ଲୋକାୟୁକ୍ତ ଅଧିକାରୀଙ୍କ ତଦନ୍ତ। ଭଦ୍ରକ ଜିଲ୍ଲାରେ ଲୋକାୟୁକ୍ତଙ୍କ ଟିମ୍ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘରରେ ଦୁର୍ନୀତି ଅଭିଯୋଗରେ ତଦନ୍ତ କରୁଛନ୍ତି ଲୋକାୟୁକ୍ତ। ଭଦ୍ରକ ଜିଲ୍ଲା ଦୋସିଂଠାରେ ସରକାରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ସୁବିଧା ପାଇନଥିବା ମୃତ ହିତାଧିକାରୀଙ୍କୁ ଯୋଜନାରେ ସାମିଲ, ଅବିବାହିତଙ୍କୁ ହିତାଧିକାରୀ କରି ଆବାସ ଯୋଜନାରେ ସାମିଲ ଭଳି ଅଭିଯୋଗ ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ହୋଇଥିଲା। ଏହି ଅଭିଯୋଗ ପରେ ଲୋକାୟୁକ୍ତଙ୍କ ଏକ ଟିମ୍ ଦୋସିଂ, ଭୀମପୁର, ମୁଣ୍ଡାସାହି ଭଳି ଅନେକ ସ୍ଥାନ ପରିଦର୍ଶନ ସହ ହିତାଧିକାରୀଙ୍କୁ ଭେଟିଛନ୍ତି। ଅଭିଯୋଗ ହୋଇଥିବା ହିତାଧିକାରୀଙ୍କୁ ଭେଟି ତଦନ୍ତ କରିବା ସହ ତତ୍କାଳୀନ ପଞ୍ଚାୟତ ନିର୍ବାହୀ ଅଧିକାରୀ, ପୂର୍ବତନ ଅଧିକାରୀମାନଙ୍କ ଉପସ୍ଥିତିରେ ତଦନ୍ତ ଚାଲିଛି। କେଉଁ ହିତାଧିକାରୀ ସମ୍ପୂର୍ଣ୍ଣ ସରକାରୀ ସହାୟତା ପାଇବା ପରେ ମଧ୍ୟ ଘର କରିନାହାନ୍ତି, କେଉଁଠି ଗୋଟିଏ ପରିବାରକୁ ଦୁଇଟି ଲେଖାଏଁ ଘର ଦିଆଯାଇଛି, ସେ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଅନେକ ହିତାଧିକାରୀ ଘର କରିଥିବା ବେଳେ କେତେକ କ୍ଷେତ୍ରରେ ତ୍ରୁଟି ହୋଇଥିବା ସୂଚନା ମିଳିଛି। ତଦନ୍ତ ବେଳେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ତଦନ୍ତକାରୀ ଟିମ୍। କିନ୍ତୁ କେତେକ ଗ୍ରାମବାସୀ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି।
ଗୌରାଙ୍ଗ ଚରଣ ଦାସ।
ଆଉ କ'ଣ ଆଜି ଆସିଥିଲେ ଇନକ୍ୱାରି ତଦନ୍ତ ପାଇଁ, କ'ଣ ସବୁ ପଚାରିଲେ, କ'ଣ ଆପଣ ଘର କରିଛନ୍ତି କି ନାହିଁ, କେତେ?
ମାନେ ଇନକ୍ୱାରି ଆସିଛି ତ କ'ଣ ପାଇଁ ମୁଁ ତ ଜାଣିନି। ମୁଁ ବିଲକୁ ଯାଇଥିଲି, ବର୍ତ୍ତମାନ ଆସି ପହଞ୍ଚିଲି। ଯେ ଘର କରିନାହିଁ ନା କ'ଣ ମୁଁ ଶୁଣୁଛି ଏମିତି, କିନ୍ତୁ ଘର ସମ୍ପୂର୍ଣ୍ଣ କରିଛି ଆଉ ଇନସେଣ୍ଟିଭ୍ ପଇସାଟା ବି ପାଇନାହିଁ। ଆଉ 1,20,000 ଟଙ୍କା ପାଇଛି, NRGS ପଇସାଟା ପାଇଛି।
ଏଇଟା PM ଯୋଜନାରେ ପାଇଥିଲେ ଘର।
PM ଯୋଜନାରେ ପାଇଥିଲି।
ଯୋଉ କହୁଛନ୍ତି ଦୁର୍ନୀତି ହେଇଛି ବୋଲି, ଦୁର୍ନୀତିର ଅଭିଯୋଗ।
ମୁଁ କ'ଣ ଦୁର୍ନୀତି ହେଇଛି ମୁଁ ବି ସେ ବାବଦରେ କିଛି ଜାଣିନି ତ, କାହିଁ ଦୁର୍ନୀତି ହେଇଛି ବୋଲି।
କେତେଟା କିସ୍ତିରେ ଆପଣ ପଇସା ଉଠେଇଥିଲେ
ମାନେ ଯେତେ ବୋଧେ ତିନିଟା କିସ୍ତି, ମୁଁ ଏତେ କଥା ମନେ ନାହିଁ। ଆଉ ଯେତିକି କିସ୍ତି ଯେଉଁ
କୋଉ ମସିହାରେ ତମର ହେଇଥିଲା ଏଇଟା?
ଘର?
19-20,
19-20ରେ।
19-20ରେ।
19-20।
ଟୋଟାଲ ପଇସା ପାଇଯାଇଛ?
ଟୋଟାଲ୍ ପଇସା ମିଳିଯାଇଛି, ଇନସେଣ୍ଟିଭ୍ ଛାଡ଼ିକି।
ଟୋଟାଲ ପଇସା ପାଇଯାଇଛ। କେତେ ମାସରେ ଘର କମ୍ପ୍ଲିଟ୍ କଲ?
4 ମାସ ଭିତରେ।
କମ୍ପ୍ଲିଟ୍ କଲ।
ହଁ।
ମୋ ନାଁ ତିଳୋତ୍ତମା ମାଝୀ, ମୋ ସ୍ୱାମୀଙ୍କ ନାଁ ବୁଦ୍ଧିରାମ ମାଝୀ।
ଡାକନ୍ତି କ'ଣ ଆପଣଙ୍କ ନାଁ?
ଡାକନ୍ତି ମୋ ଶାଶୁ ଶ୍ୱଶୁର 2 ଜଣ ତାଙ୍କୁ ସୀତା ବୋଲି।
ସୀତା ମାଝୀ।
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଆବାସ ଯୋଜନାର ଘର ପାଇଛ ନା ପଇସା ପାଇଛ କି?
ଟୋଟାଲ ଆମେ ଏପର୍ଯ୍ୟନ୍ତ ଟୋଟାଲ କିଛି ଘର ପାଇନୁ।
ଆପଣଙ୍କ ନାଁରେ ପଇସା ଉଠିଛି ବୋଲି ଜାଣିଛନ୍ତି ନା ଜାଣିନାହାନ୍ତି?
ନା, ଆମେ କିଛି ଜାଣିନୁ। ଟୋଟାଲ ତ ଏପର୍ଯ୍ୟନ୍ତ ଆମେ ପଇସା ଫଇସା କିଛି ପାଇନୁ ଆଉ।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ ଆଜ୍ଞା?
ବୁଦ୍ଧିରାମ ମାଝୀ।
ତ ଆପଣଙ୍କର ଯେଉଁ 50,000 ପାଇଛନ୍ତି ବୋଲି ଜଣାପଡ଼ୁଛି, ଯାହା ଅନଲାଇନ୍ରେ ଯେଉଁ ରେକର୍ଡ଼ କହୁଛି 50,000 ଆପଣ ପାଇଛନ୍ତି ବୋଲି।
ଟୋଟାଲ ଆମେ କିଛି ପାଇନୁ, ଟଙ୍କାଟେ ବି ପାଇନୁ, କିଛି ପାଇନାହୁଁ,
ଘର ବି ପାଇନାହାନ୍ତି।
ଆଉ ତାହେଲେ ଆପଣ ଜାଣିଛନ୍ତି ନା ଆପଣଙ୍କ ନାଁରେ ଏମିତି ଗୋଟେ ପଇସା ଉଠିଛି ବୋଲି?
କିଛି ଆମେ ଜାଣିନାହୁଁ।
କିଛି ଜାଣିନାହାନ୍ତି?
ନା।
ଆଉ କ'ଣ ଚାହୁଁଛନ୍ତି ଆପଣ ଯୋଉ ଘର
ଆମ ଘର ଖଣ୍ଡେ ଦେବା ପାଇଁ ଏଇ ଯେଉଁ ଇଲେକ୍ସନ୍ ଚାଲିଲା, ଆମେ କହିନୁ ସମସ୍ତଙ୍କୁ ଘର ପାଇଲେ, ଡବଲ ଡବଲ ଘର ପାଇଲେଣି, ଆମକୁ ଖଣ୍ଡେ ଘର ଦେବେନି ନା? ଆମେ ବି କମ୍ପ୍ଲେନ୍ କରିଥିଲୁ, ଆମେ ଭୋଟ ଦେବୁନୁ ଆମ ଘର ନଦେଲେ। ସିଏ ବି କହିଥିଲେ, କହିଲେ ହଁ ତୁମ ଇଲେକ୍ସନ୍ ଯାଉ, ଆମେ ତୁମକୁ ଦେମୁ ଘର। ଆମେ ଏପର୍ଯ୍ୟନ୍ତ ଘର ଟୋଟାଲ ପାଇନୁ।
କୋଉଠି ଗତ ନିର୍ବାଚନରୁ କହିଥିଲ?
ଗତ ନିର୍ବାଚନ, ଏବେ ବି ଗଲା ଯେଉଁ ନିର୍ବାଚନ।
ମିଳିତ ମାନେ ମିଳିତ ମିଶି ମିଶି ଖାଇଛନ୍ତି ସବୁ ଘର। ଟୋଟାଲି ଲୋକଙ୍କର ଘର ହେଇନାହିଁ, ଟୋଟାଲି ସବୁ ଫଲ୍ସ ବିଲ୍ କରିଛନ୍ତି। ପୁଣି ସେ ଫଲ୍ସ ବିଲ୍ କରିଛନ୍ତି କେଉଁମାନଙ୍କର? ହରିଜନ ଆଦିବାସୀମାନଙ୍କର, ଯେଉଁଟାକି ସେମାନେ ପ୍ରାୟ ଅନଏଜୁକେଟେଡ଼ କି ଜାଣିନାହାନ୍ତି। ଆଉ ସେ
କ'ଣ କେମିତି ଆଜ୍ଞା ଫଲ୍ସ ବିଲ୍ କଲେ? ଯେ ଘର ହେଇନି ବିଲ୍ ନେଇଛନ୍ତି ନା ଆପଣଙ୍କର ପୁରୁଣା ଘର ଦେଖିକି ନେଇଛନ୍ତି?
ଘର ହେଇନାହିଁ ବି ବିଲ୍ କରିଛନ୍ତି, ପୁରୁଣା ଘର ଦେଖିକି ବି ବିଲ୍ କରିଛନ୍ତି।
ଆଜ୍ଞା।
ଆଚ୍ଛା, ଏ ଗରିବ ଲୋକମାନଙ୍କ ନାଁ କାହିଁକି ପକେଇଲେ ବୋଲି ଭାବୁଛନ୍ତି ଆପଣ?
ଏଇଟା ଶୁଣନ୍ତୁ, ସେ ଯେହେତୁ ଅଫିସ ଜିନିଷ ଅଫିସର ବି ଏଥିରେ ସାମିଲ ଅଛନ୍ତି, ତେଣୁକରି ଯେହେତୁ ସେମାନେ ଦେଖିଲେ ଏମାନେ ଗରିବ ଲୋକ, ଆଦିବାସୀ, ପାଠପଢ଼ା ଜାଣିନାହାନ୍ତି, ତେଣୁ ଏମାନଙ୍କୁ କହିଲେ ସେମାନେ ହିଁ ମାନେ ଆମ ଏ ଗୁଳିରେ ସେମାନେ ହିଁ ଶିକାର କରିପାରିବେ, ଅନ୍ୟ କାହାକୁ ଶିକାର କରିପାରିବେ ନାହିଁ। ଏକ ଆଉ ଗୋଟେ କଥା ମୁଁ କହିବି, ଆପଣଙ୍କର ଡଙ୍କାଗଡ଼ିଆରେ ସୌମ୍ୟ ପ୍ରଧାନ ଗୋଟେ ପିଲା, ଅଣ୍ଡର ଏଜ୍ ପିଲା ଗୋଟେ, ତା ଇନକ୍ୱାରି ତା ଲିଷ୍ଟରେ ବି ଅଛି, ଯେଉଁଟାକି ତା ବାପା ହେଉଛି ସୁଦାମ ପ୍ରଧାନ, ସେ ଗୋଟେ ସରପଞ୍ଚ ଥିଲା, ତା ନାଁରେ ବିଲ୍ ହେଇଛି 16 ବର୍ଷ ବୟସ ଭିତରେ ତା ନାଁରେ ବିଲ୍ ହେଇଛି। ଆଉ ସିଏ ଆମ ପଞ୍ଚାୟତ PO Narahari ଆଇଚ ପିରିୟଡ଼ରେ, ମୁଁ ଆପଣଙ୍କୁ ପର୍ଟିକୁଲାର କହୁଛି, ନରହରି ଆଇଚ ପିରିୟଡ଼ରେ ସେ ବିଲ୍ କରିଛି।
ଆଚ୍ଛା, କେତେ ଏଇଭଳିଆ ଦୁର୍ନୀତି ହେଇଛି ବୋଲି ଭାବୁଛନ୍ତି ଆପଣ ପଞ୍ଚାୟତରେ?
ଏ ଦୁର୍ନୀତି ଆପଣ ହିସାବ କରିପାରିବେନି, ବହୁତ ଆହୁରି ବି ବହୁତ ଭତ୍ତା କତରୁ ଆରମ୍ଭ କରିକି ଇନ୍ଦିରା ଆବାସ ବହୁତ କିଛି ଜିନିଷ ହେଇଛି।
ନା, ଯେଉଁ PMI ହେଇଛି କେତେଟା ଘର ଏଭଳିଆ ଦୁର୍ନୀତି ହେଇଛି ଭାବୁଛନ୍ତି ଆପଣ?
PMI ଘର ପ୍ରାୟତଃ ପଞ୍ଚାୟତ ବହୁତ ଲିଷ୍ଟ ଅଛି, ମୁଁ କହିଲେ ବୋଧେ ମାନେ ଅଛି ଦେଖାଇ ପାରିବି, ପାଖାପାଖି 20-25 ଟଙ୍କା ଖଣ୍ଡେ କରିଛନ୍ତି ସେ।
ଆଚ୍ଛା, ଭାବୁଛନ୍ତି ଏଇ ଯୋଉ ଲୋକାୟୁକ୍ତ ଆଜି ଯୋଉ ତଦନ୍ତ କରୁଛି, ଭାବୁଛନ୍ତି ଇନକ୍ୱାରିରେ ଯେତେବେଳେ ତଦନ୍ତ ଇନକ୍ୱାରି ହବ ଲୋକମାନେ ନ୍ୟାୟ ପାଇବେ ବୋଲି ଭାବୁଛନ୍ତି?
ମୋର ତ ବିଶ୍ୱାସ ନ୍ୟାୟ ପାଇବେ ବୋଲି ମୋର ବି ବିଶ୍ୱାସ ଅଛି, ଆପଣମାନଙ୍କର ବିଶ୍ୱାସ ଅଛି, ସରକାରଙ୍କର ବିଶ୍ୱାସ ଅଛି। ଏକ ଦୁଇରେ ଆପଣଙ୍କର ଯେଉଁ ଟିମ୍ ଆସିଲା ପୂର୍ବରୁ ଏମାନେ ତ ଯାଇକି ସବୁ ଆମର କିଛି ନେତା, ଦଳୀୟ ନେତା କି ତାଙ୍କ କର୍ମୀମାନେ ଯାଇକି ସେ ହରିଜନ ଆଦିବାସୀ ଲୋକମାନେ ଧମକେଇଛନ୍ତି। ସେମାନେ ଆସିଲେ ତୁମେ କହିବ କି ଏଇଟା ଆମ ଘର, ସେଟା ତାଙ୍କ ଘର। ଘର ଯେଉଁମାନେ କରିନାହାନ୍ତି ତାକୁ ଯାଇ ଧମକେଇଛନ୍ତି ଯେ ତୁମେ କହିବ ଏଇଟା ତାଙ୍କ ଘର, ଆମ ଘର କରୁଛୁ ବୋଲି। କାହିଁକିନା ସେମାନେ ଆସିବା ପୂର୍ବରୁ ଏମାନେ ତାଙ୍କ ଘରେ ଯାଇ ବସୁଛନ୍ତି, 10-20 ଲୋକ ତାଙ୍କ ଘରେ ବସୁଛନ୍ତି, ଆପଣମାନେ ଦେଖିଥିବେ। ସେ ଅଫିସର ଆସିବା ପୂର୍ବରୁ ଏମାନେ 10-20 ଲୋକ ତାଙ୍କ ଘରେ ଯାଇ ବସୁଛନ୍ତି।
16 ବର୍ଷର ପିଲା ଆଜ୍ଞା, ଯେତେବେଳେ ଅଣ୍ଡର ଏଜ୍ ପିଲାଟା କେମିତି PMI sanction ହେଉଛି?
ଆଜ୍ଞା, ସେଇଟା ଶୁଣନ୍ତୁ, ସେଇଟା ସେବେଠୁ ହୋଇଥିଲା, ଅଫିସର ମାନେ ସବୁ କରୁଛନ୍ତି। ନରହରି ଆଇଚ, ମୁଁ ପର୍ଟିକୁଲାର ନା ନରହରି ଆଇଚ ପିରିୟଡ଼ ଜିନିଷ ହେଇଛି। ନରହରି ଆଇଚ ବି ଆପଣ ଏନଙ୍କର ଅଫିସରେ ଆସିଥିଲେ, ନରହରି ଆଇଚ ବି ଆସିଥିଲେ। ମୁଁ ତାଙ୍କୁ ଦେଖା ହେଇଥାନ୍ତି, ପଚାରିଥାନ୍ତି, ଆଉ ସେ ମୋ ଦେଖା ହେଲେନି। ତାଙ୍କ ପିରିୟଡ଼ରେ ଜିନିଷ ହେଇଛି ପ୍ରାୟ ବହୁତ ପିଓ ଏଇ ଗୋଟେ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୋମାଣି ଟିଭି।